ମାତା ମଠରେ ଏଣ୍ଟ୍ରି କରିବା ଏଥର। ମାତା ମଠ ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ମାତା ମଠର ଏଣ୍ଟ୍ରି ଗେଟ୍। ଏଇଟା ହେଲା ତାଙ୍କ ଜଗନ୍ନାଥଙ୍କର ସେ ଯେଉଁ ଶ୍ରୀକୃଷ୍ଣ ସୁଦାମାଙ୍କର ମିଳନ ଏଇଟା ଅଛି। ଏଇଟା ହେଲା ତାଙ୍କର ମାତା ଗୋମାତା ସେଥିରେ ଖେଳୁଥିବା ସମୟ। ଗୋମାତା କୃଷ୍ଣ ଯଶୋଦା ମାତା। ଆଗକୁ ଆମେ ବଢ଼ି ଚାଲିଛୁ, ଆଉ ଆଗକୁ ଆହୁରି ଏମିତି ବି କିଛି ତାଙ୍କର ଲୀଳା ଅଛି ଯାହାକି ଆପଣଙ୍କୁ ଆମେମାନେ ଦେଖେଇବୁ।
ଭିଡ଼ିଓ କରିବ, ଛାଡ଼ିବ ପଛରେ ଆଉ।
ଟିକେ ଏଟା ଲେଖା ହେଇନି ଏଇଟା କେଉଁ ମୂର୍ତ୍ତି ବୋଲିକିରି। ଶ୍ରୀ ରାଧେ ରାଧେ। ଭିତରକୁ ବାହାରିବା ପାଇଁ ବାଟ ନାହିଁ ନା, ଏସବୁ ଅଲଗା ଅଲଗା ଭିତରେ ସେଟିଂ। ହଁ, ସେଇ ଟାଇପ୍ର। ଆଉ ରାମାନନ୍ଦ, ସେ ରାମାନନ୍ଦ ବୈଠକ ନାଇଁ। ଶ୍ରୀ ନିତାଇ ଗୌରା। ରଘୁପତି ରାଘବ ରାଜା। ଶ୍ରୀ ବୁଦ୍ଧଦେବ।
ଦେଖେ, କେତେ ମାଛ ଥାଇ ସେଇ ଶେଉଳ।
ଇଏ ମାଛ, ଇଏ ମାଛ କୁହନ୍ତି କ'ଣ କହିଲ?
ଶେଉଳରେ।
ନା ବେ।
କଣ?
ଇଏ ମାଛ।
ଶ୍ରୀ ନୌକା ବିହାର ରାଧାକୃଷ୍ଣଙ୍କର। କୃଷ୍ଣଙ୍କୁ କେତେବେଳେ ପତ୍ରରେ କିଏ ବସନ୍ତିଲେ କେତେବେଳେ ସେ ଲୀଳାରେ?
ହଁ, କୃଷ୍ଣ ସେଇଠି।
ପତ୍ରରେ ବସିଥିଲେ କ'ଣ ତାଙ୍କୁ ସିନା।
ପତ୍ରରେ ସେ ଖେଳୁଥିଲେ ନା।
ମାଛ କେତେ ମାଛ ଦେଇଲୁ।
ମାଛ ଆଉ କଇଁଚ ଭିତରେ ନାଇଁ। ମାଛ ଫାଛ ଚାଷ ହୁଏ ନା। ମାଗୁର ଅଛି ଏଠି କିଛି, ମାଗୁର ମାଛ ଏଠି। ୟା ତଳେ ଡଙ୍ଗା ତଳେ ବଡ଼ ଶେଉଳ ଗୋଟେ ଏଇଠି।
କରିଚାଲିଛି।
ଆରେ ସେ ଗଛରେ କ'ଣ ଫୁଲ ସେମିତି ଆମ୍ବ ଗଛରେ ସେମିତି ଲଗେଇଛନ୍ତି ନା?
ହଁ, ସେ ଡିଜାଇନ ପାଇଁ ଲଗେଇ।
ଆଉ ତୁମ ଆମ୍ବ ଗଛ ଏଇନା ଫୁଲ ଫୁଟିବ ନା କଣ?
ବଲ୍ଲଭାଚାର୍ଯ୍ୟ ଜଗତଗୁରୁ ରାମାନନ୍ଦ। ମୟୂର।
ଦେଖିଲୁ ଝୁଲିଆଇ ଦିନ।
ଭଗବାନ ବିଷ୍ଣୁ।
ଶାଗୁଣାରେ।
ଶାଗୁଣା ନବେ। ଆହା, ଗରୁଡ଼ ସେଇଟା କଣ ଶାଗୁଣା?
ହଁ।
ତୁ ପାଠ ପଢୁଛୁ, ପାଠ ପଢୁଥିଲୁ। ସେଇଟା ଗରୁଡ଼ଟି, ଗରୁଡ଼ ସିଏ ହେଲା। ଗରୁଡ଼ ଜାଣିନୁ ତୁ କ'ଣ ଯୋଉ ଶାଗୁଣା। ଗରୁଡ଼ କହୁଛୁ।
ଆସୁନି।
ଗରୁଡ଼ କହୁଛୁ ଶାଗୁଣା, ତାପରେ କହିବୁ କାଉ।
ଆସୁନି ଫଟୋ ଏଇ ପଦ୍ମରେ।
ଦେଖିବାକୁ ବଢ଼ିଆ ଲାଗୁଛି କିନ୍ତୁ ଯେମିତି ଶରୀର ଏମିତି ଏଇ ଗଛ ସିନା ଏଇଟା ଫୁଲ ନୁହଁ, କିନ୍ତୁ ଦେଖିବାକୁ ଭଲ ଲାଗୁଛି କିନ୍ତୁ। ଶ୍ରୀ ସେବା କୁଞ୍ଜ।
ये है वो वृंदावन। हाथी, मगरमच्छ, सारस, बगुला,
ଝୁଲି ଖରା ପଡୁଛି, ଫଟୋ
मगरमच्छ।
কোনটা কোনটা বলো তো? সেই যে হাতি।
ତୁ ତ କରିଚାଲିଛୁ ଭିଡ଼ିଓ, ପଠେଇବୁ ସବୁ। ଗୋଟିଏ ଗୋଟିଏ ଭିଡ଼ିଓ ଚାଲିଛି ଟି।
হ্যাঁ, নারায়ণকে ডাকছে, নারায়ণ আবার ওই যে তার ডাকে চলে আসছে, বুঝতে পারছো? গরু গরু পাবো সেইটা।
ও, সেইটা আমি তো ওইটা দেখি নাই উপরে গরুর পাখি, হ্যাঁ।
ওই যে নারায়ণ গরু পাখির উপর দেখো না?
ওই তো গরুর পাখির উপরে নিয়ে যাচ্ছে, হাতি দিয়ে কামড় ধরে ধরছে কুমিরে, আর হলো
ଗଣେଶ ଶୋଇଛନ୍ତି।
ଝୁଲି।
ଏଟା ଲକ୍ଷ୍ମୀ ନୃସିଂହ ଅବତାର। ଏଠି ଅଛି ଶନୀଶ୍ୱର ମନ୍ଦିର, ଏଠି ଗୋଟେ ଅଛି ୟା ଭିତରେ।
अरे तो दे दिया, दिया दान में के दिया था, ये तो दे दिया था। चलो तो दे दी, चलो कोई बात
शनि मंदिर का दिया दान करो, शनि महाराज।
ଏଠି ରାମଙ୍କର ଏ ମୂର୍ତ୍ତି ଦେଖ, ଏଠି ମୂର୍ତ୍ତି, ରାମଙ୍କ ମୂର୍ତ୍ତି ଦେଖ। ଇଏ ହେଲା ଗରୁଡ଼ ପକ୍ଷୀ ଏଠି ହେଲା। ଇଏ କ'ଣ କହିଲୁ? ଇଏ ହେଲେ ପରଶୁରାମ, ଇଏ ହେଲେ ପରଶୁରାମ।
ଶନିଙ୍କରଟି, ହଁ।
ଇଏ ହେଲେ ପରଶୁରାମ।
ଏଇଟା କ'ଣଟା ମରିଛି?
ପରଶୁରାମ ଏଇଟା।
ଏଇଟା କ'ଣଟା ମରିଛି କି ପଡ଼ିଛି?
ଶନି ମନ୍ଦିରରେ ଏଠି ହେଲା ଏଠି ବ୍ରହ୍ମାଦେବ। ଇଏ ଏଠି ହେଲା ଶ୍ରୀକୃଷ୍ଣଙ୍କର ଯେଉଁ ଆମର କ'ଣ କହିଲୁ ବାମନ ଅବତାର। ଏଇଟା କାମଧେନୁ। କାମଧେନୁ ଏଇଟା କ'ଣ ଲୀଳା କ'ଣ କରନ୍ତି ଜଣାପଡ଼ୁନି କାହିଁ। ଏଇଟା କେଉଁ ଲୀଳା କେଜାଣି? ଗୌରା ଗୌରା ତ୍ରାହିମାମ।
কালকে এখন দীঘা না কোন?
ଦେବୀ ମହାଲକ୍ଷ୍ମୀ। ଜୟ ଶ୍ରୀ ରାଧେ ରାଧେ। ଶ୍ରୀ।
ଷଡ଼ଭୁଙ୍ଗ ଗୌରାଙ୍ଗ। ଚୈତନ୍ୟ ମହାପ୍ରଭୁ।
তখন কি বলতো, মানে অন্যরকম ছিল। এখন সব এরকম ভাবে করেছে।
ଜୟ ଶ୍ରୀ ରାଧେ। ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ କୁଟୀର।
ଚାଷ ଛାଡ଼ିଛନ୍ତି ନା, ଇଏ ବଢ଼ିଆ ହେଇଛି ପାଣି ମାଛ ଖୋଲିବା ପାଇଁ। ଗଲା ଚେଞ୍ଜ କରିବି ମାଛ। ହେଲା, ଆମେ
তাঁতের।
কদম গাছে কাঁঠাল ঝুলছে দেখে।
এই একটা তার দিয়ে বেঁধেছে।
কে?
বাবু
বাবা, ভোলে বাবা।
হ্যাঁ দি, হ্যাঁ, বট গাছে কি ফুল ফুলে ফুল ফুলি দেখি আয় বট গাছে।
বাবু, ভোলে বাবা ফটো তুলো না।
কাঁঠাল দেখেছিস? কদম গাছে।
କୃଷ୍ଣ ଆଉ ମୀରାବାଇଙ୍କର ତାଙ୍କ ସ୍ମୃତିରେ ସେ ବସିଛନ୍ତି। ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରିଥିଲେ, ଯେତେବେଳେ ସ୍ନାନ କରୁଥିଲେ, ବସ୍ତ୍ର ଚୋରି କରୁଥିଲେ, ସେଇ ମୁହୂର୍ତ୍ତର କିଛି ଦୃଶ୍ୟ। ଶ୍ରୀକୃଷ୍ଣ ହେଲା ରାସଲୀଳା କରୁଥିଲେ, ତାଙ୍କର କିଛି ଦୃଶ୍ୟ।
ଶ୍ରୀକୃଷ୍ଣ ମହାକଳାକାର।
ମହାରାସ, ରାଧାକୃଷ୍ଣଙ୍କର ମହାରାସ। ତାଙ୍କର ମହାରାସ ମାନେ ପ୍ରତିଟି ମୁହୂର୍ତ୍ତର କିଛିଟା ସ୍ମୃତି ଏଠାରେ ରହିଅଛି ରାଧାକୃଷ୍ଣଙ୍କର। ଏଠି ପ୍ରଭୁ ଜଗନ୍ନାଥଙ୍କୁ ନଡ଼େଇ ଯେଉଁ ଦାସିଆ ବାଉରୀ, ତାଙ୍କର ଏଠି କିଛି ମୁହୂର୍ତ୍ତର ଦୃଶ୍ୟ ଦେଖିପାରିବେ ଆପଣ। ପରିଣାମ ହେଉଛି, ଆପଣ ଶୁଣିପାରିବେ କିଛି ମୁହୂର୍ତ୍ତର ଶବ୍ଦ।
ସଖୀ। ଏଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଲୀଳା। ଶ୍ରୀକୃଷ୍ଣ ଗାଈ ଚରାଉଥିଲେ, ତାଙ୍କର କିଛି ମୁହୂର୍ତ୍ତ ଏଠି। ଶ୍ରୀକୃଷ୍ଣ ବଳରାମ ପ୍ରଭୁ ସେଠି ଅଛନ୍ତି, ତାଙ୍କର ଗାଈ ଏଠି ଆମର ଗୋମାତା ସେ ଚରାଉଛନ୍ତି। ଏଇଠି ପ୍ରଭୁ ଜଗନ୍ନାଥଙ୍କର କେତେ ଗୁଡ଼ିଏ ମୂର୍ତ୍ତି ଆପଣଙ୍କୁ ଦେଖେଇବି, ଯେଉଁଠି କେତେଟା ତାଙ୍କର ଅବତାର। ଏଠି ତ ଅବତାର ନାଁ ଲେଖା ହେଇନି ନା?
ପୂଜା କଣ ସମସ୍ତେ?
ଜଗନ୍ନାଥଙ୍କ କେତେଟା ଆଳୁ, ଜଗନ୍ନାଥ କେତେଟା ଅବତାର ଥିଲା କହିଲୁ? ଜଗନ୍ନାଥଙ୍କ ଦ୍ୱାଦଶ ବେଶ।
ଜଗନ୍ନାଥ କୋଉଠି ଥିଲେ? ଥିଲେ ନୀଳମାଧବରେ।
ଜଗନ୍ନାଥଙ୍କ କେତେଟା? 1, 2, 3, 4, 5, 6, 7, 8, 9, 10, 11, 12ଟା। ତାଙ୍କର 12ଟା ବେଶର ମୂର୍ତ୍ତି ଏଠି ବନେଇଛନ୍ତି।
ବାହାର।
ପୁଣି ଆମର ସେଇ ବନ୍ଧୁ ବାଟ ବାଳଚଳ ହେଇ ଯାଉଛନ୍ତି। ଆଗେ ଆଗେ ଚାଲ।